ଅନ୍ଧାର ଭିତରେ ଆମେ ଏକ ହେଇଯିବା ଆଉ ତାପରେ ଗୋଟେ ନୂଆ ଜୀବନକୁ ସୃଷ୍ଟି କରିବା। Come on, baby. Yes, come on. ତମେ ଜାଣିଛ ନା ଏ ସୃଷ୍ଟିର ପ୍ରଥମ ମଣିଷ କିଏ ଥିଲେ? ଆଦାମ ଆଉ ଇଭ୍। ଆଲୋ, ସେ ଦୁହେଁ ପରା ଏମିତି ଲଙ୍ଗଳା ଫଙ୍ଗଳା ହେଇ ବୁଲି ବୁଲି ପ୍ରେମ କରି କରି ଏତେ ବଡ ଦୁନିଆକୁ ଗଢି ଦେଇଥିଲେ। ଆସୁନୁ ଆବା, ଆମେ ସେମିତି ଲଙ୍ଗଳା ହେଇଯିବା, ଫଙ୍ଗଳା ହେଇଯିବା, ବୁଲି ବୁଲି ପ୍ରେମ କରିବା, ମଜା କରିବା, ମସ୍ତି କରିବା ଆଉ ତାପରେ ଗୋଟାଏ ନୂଆ ଦୁନିଆକୁ ଗଢିଦବା। ଚନ୍ଦନ ଚନ୍ଦନ ବୋଲି ଚିତ୍କାର କରିବୁ, ତଣ୍ଟିଟାକୁ ଚିପି ଦେବି, ମରିଯିବୁ। ନା ଉଠିବୁ ନା ମୋ ବିରୁଦ୍ଧରେ ଯାଇ କୋର୍ଟରେ ଠିଆ ହେଇ କହିବୁ, "Your Honor, ଏଇ ଶକ୍ତି ପ୍ରସାଦ ଶ୍ରୀବାସ୍ତବ, ଏଇ ଶକ୍ତି ପ୍ରସାଦ ଶ୍ରୀବାସ୍ତବ ମୋ ଚାମ୍ବର ଭିତରେ ପଶି ମୋ ସହିତ ଦୁଷ୍କର୍ମ କରିଛି, ମୋ ସମ୍ବେଦନଶୀଳଙ୍କୁ କାମୁଡ଼ି କାମୁଡ଼ି କ୍ଷତାକ୍ତ କରିଦେଇଛି, ମୋ ବ୍ଲାଉଜକୁ ଫାଡ଼ି ମୋ ପାଟିରେ ପିଣ୍ଡା ଦେଇଦେଇଛି, ଆମ ସାୟାକୁ ଚିରି ମୋ ହାତ ଦିଟାକୁ ବାନ୍ଧି ଅତି ଅମାନୁଷିକ ଭାବରେ ମୋ ସହିତ ଦୁଷ୍କର୍ମ କରିଛି। ତେଣୁ your honour, ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଆସାମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। That's all, Your Honor." ନାଇଁ, ତୁ ମୋ ପାଇଁ ସେ ଯାଏ ଯିବାକୁ ନଥିବୁ ଲୋ।
ଶକ୍ତି ପ୍ରସାଦ ଶ୍ରୀବାସ୍ତବ।
मैं भी शराफत से जीता मगर मुझको शरीफों से लगता था डर। सबको पता था मैं कमजोर हूँ, मैं इसलिए आज कुछ और हूँ, कुछ और हूँ, कुछ और हूँ।
ଶକ୍ତି ପ୍ରସାଦ ଶ୍ରୀବାସ୍ତବ।
ହଁ, ମୁଁ ଶକ୍ତି ପ୍ରସାଦ ଶ୍ରୀବାସ୍ତବ। ଗୋଟେ ବାଷ୍ଟାର୍ଡ ମୁଁ, ବାଷ୍ଟାର୍ଡ, ବାଷ୍ଟାର୍ଡ। ମୋ ବାପା କିଏ ମୁଁ ଜାଣିନି, ମୋ ମା କିଏ ମୁଁ ଜାଣିନି, ଗୋଟେ ଅନାଥ ଆଶ୍ରମରେ ପଢି। ତାହେଲେ ଏତିକି ଜାଣିଛି, ମୋ ମାଟା ମତେ କୁଆଁରୀ ଅବସ୍ଥାରେ ଜନ୍ମ ଦେଇ ଗୋଟେ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଚାଲିଯାଇଥିଲା। ଆଉ ସେଇ ଦିନଠୁ ଏ ଶକ୍ତି ପ୍ରସାଦ ଶ୍ରୀବାସ୍ତବ ଶପଥ କରିଛି, ଏ ଦୁନିଆ ସାରା ଖାଲି ବାଷ୍ଟାର୍ଡ ମଞ୍ଜି ବୁଣିଦେବ। ବାଷ୍ଟାର୍ଡ।
ଶକ୍ତି ପ୍ରସାଦ ଶ୍ରୀବାସ୍ତବ।
ମରିବ। ଇନ୍ସପେକ୍ଟର ଚନ୍ଦନ ବଳବନ୍ତରାୟ ମରିବ। ଆଉ ତୁ, ତୋ ଦେହରେ ମୁଁ ଏମିତି କଳଙ୍କର ଦାଗ ଲଗେଇଦେବି, ସାରା ଜୀବନ ତୁ ଗୋଟେ କଳଙ୍କି ନେଇ ବଞ୍ଚି ରହିବୁ। ଏ ଦୁନିଆରେ ମୁଁ ସତ୍ୟବାନ ହେଲେ ତୁ ସାବିତ୍ରୀ। ଏ ସତ୍ୟବାନ ବାହା ହେଇ ଘର ସଂସାର କରିବ, ହେଲେ ତୁ ବାଡୁଆ ହେଇ ରହିବୁ। ଏ ଦୁନିଆ ତୋ ନାଁରେ ନିନ୍ଦା ନଗରା ବସେଇବ ଆଉ କହିବ, ବାହା ସତ୍ୟବାନ, ବାଡୁଆ ସାବି।